ଆଜି ମହାଶିବରାତ୍ରି। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରୀଲିଙ୍ଗରାଜଙ୍କ ସମେତ ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଶୈବପୀଠରେ ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଭକ୍ତମାନେ ମହାପ୍ରଭୁଙ୍କୁ ଧାଡ଼ିରେ ଦର୍ଶନ କରିବା ସହ ମନ୍ଦିର ଭିତରେ ଦୀପ ଜାଳିପାରିବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଚଳିତ ବର୍ଷ କପିଳନାଥ ଏବଂ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା କରାଯିବ। ଭୋର 3:30ରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ହେବା ପରେ ସାହାଣ ମେଲା ଦର୍ଶନ ହୋଇଛି। ସକାଳ 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ହେବ। ବିଭିନ୍ନ ରୀତିନୀତି ସହ ମଧ୍ୟାହ୍ନ ପ୍ରାୟ 12:45ରୁ 2:30 ମଧ୍ୟରେ ସକାଳ ଧୂପ ହେବ। ସନ୍ଧ୍ୟା 7:10ରୁ 7:30 ମଧ୍ୟରେ ସନ୍ଧ୍ୟା ଆଳତୀ ହେବ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଜାଗରରେ ସାମିଲ ହେବାକୁ ଥିବା ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଛି। ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ସେମାନଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର, ମାସ୍କ ପରିଧାନ, ସାମାଜିକ ଦୂରତା ରଖିବା ଉପରେ ନଜର ରଖାଯିବ। ମନ୍ଦିର ଭିତରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ଗର୍ଭଗୃହକୁ ମନା, ଆଡ଼କାଠ ପଛରୁ ଦର୍ଶନ କରିବେ ଭକ୍ତ। ଖରା ବଢ଼ୁଥିବା ଦେଖି ଭକ୍ତଙ୍କ ପାଇଁ 14ଟି ୱାଟର ପଏଣ୍ଟ ଏବଂ 10,000ରୁ ଅଧିକ ପାଣି ବୋତଲ ଏବଂ ପାଣି ଛିଞ୍ଚନର ବ୍ୟବସ୍ଥା କରାଯାଇଛି। 7ଟି ସ୍ଥାନରେ ଶୌଚାଳୟ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 34 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ଅଧୀନରେ 5 ଜଣ ଅତିରିକ୍ତ ଡିସିପି ଏବଂ 13 ଜଣ ଏସିପି ରହିଛନ୍ତି। ଏହାସହ ଭିଡ଼ ନିୟନ୍ତ୍ରଣ ପାଇଁ 17 ଇନ୍ସପେକ୍ଟର ଏବଂ 86 ଜଣ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କୋଭିଡ କଟକଣାକୁ କେମିତି ଲାଗୁ କରାଯାଇପାରିବ ତାକୁ ଲକ୍ଷ୍ୟ ରଖି ପୁଲିସ ବନ୍ଦୋବସ୍ତ କରିଛନ୍ତି ଆମର ଡିସିପି ମହୋଦୟ। ଏ ବନ୍ଦୋବସ୍ତରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। 5 ଜଣ ଅତିରିକ୍ତ ଡିସିପି ରହିବେ ସୁପରଭାଇଜ କରିବାକୁ। ଡିସିପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରେଞ୍ଜମେଣ୍ଟ ହେବ।
ଆମେ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅପିଲ ମଧ୍ୟ କରୁଛୁ, ଯେଉଁ ଦର୍ଶନାର୍ଥୀ, ଯେଉଁ ଭକ୍ତମାନେ ଆସିବେ, ଦୟାକରି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ। ଯେଉଁ ହିସାବରେ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି ସରକାରଙ୍କ ତରଫରୁ ଏବଂ କର୍ତ୍ତୃପକ୍ଷଙ୍କ ତରଫରୁ, ଯେମିତି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନେ ଆସିବେ ନାହିଁ, ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ଯେଉଁମାନେ ଆସିବେ ମାସ୍କ ପିନ୍ଧିବେ, ସାନିଟାଇଜ୍ ବ୍ୟବହାର କରିବେ ଏବଂ ନିଜ ସବୁଠାରୁ ବଡ଼ ଜିନିଷ ଅଛି କୌଣସି ଜାଗାରେ ଗହଳି ଭିଡ଼ କରିବେ ନାହିଁ।